ଜୟ ମା ସମଲେଇ। ଫେର୍ ଗୁଟେ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଛିନି ତ ଫିଲହାଲ ବେଲ୍ ବୁଡ଼ିଛେ, ଦିନ ବେଲେ ବ୍ଲଗ୍ ଭିଡ଼ିଓ ବନେଇ ନାଇଁ ପାରିଲି। ଆଉ କାଣା ହେଲେ କହେମି, ନାନୀ ଗୁଟେ ପଲେଇ ଆସିଲେ, ସେଥିର୍ ଲାଗି ତାକର୍ ସାଙ୍ଗେ କଥାବାର୍ତ୍ତା ଲାଗି ବସଲି ବେଲେ ଆଉ ଭିଡ଼ିଓ ବନେଇ ନାଇଁ ପାରିଲିନ। ଆଉ ଏଇଟା ଦେଖିପାରୁଥିବ, ଆମେ ନଲି ଛାନିଛୁଁ। ଆଉ ପୁରା ଆମର୍ ନୂଆ ଚୁଇଲ୍ ଯେନ୍ତା ଦଁ ଦଁ ଜଲୁଛେ ଯେ ବୁଆ, ଗ୍ୟାସ୍ ନାଇଁ ପାରେନ। ଏନ୍ତା ଭୁରକୁଟି ଯାକ। ଆଉ ଏଇଟା ସୁରଷୋ ତେଲେ ଛାନିଛୁଁ, ତାର ଅସର ଦେଖାବା ବେଲେ କହ ନାଇଁ ନା। ଦେଖୁନ୍ ତ ବା, ଟିକେ ଖାଇ ଦେଖମି। କି ବହୁତ ହୁସିଆର है वो, ତାଟା ଦିଏ नहीं।
ହଁ।
ପୁଟକି ବେଙ୍ଗ ଖୋ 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 ଜହ ମିଲିଗଲା ଧୀରେ ମତେ।
ଆମେ ତିନିଟା ଏକ୍ସଟ୍ରା ଖାଇଲେ।
ମୋର୍ ବା ଭଲଟେ ଦେଖ, ମୋର୍ ବା। ଆଉ ଏତେ ଅଛି। ଆଜକା ଆମେ ଏଟା ନଲି ପାଟି ବନଉଛୁ। କେନ୍ତା ଲାଗଲା ନଲି ପାଟି?
ବହୁତ ବଢ଼ିଆ।
କେଞ୍ଚୁଆ ମାନେ ଗୁଟେ ଗୁଟେ।
ନାଲି ପାଟି ବେଲା ନଲି ପାଟି ବୋ, ନାଲି ପାଟି ନେ। ତୋର ବାପା କେନ୍ତା କହୁଛନ୍ ନା, ନାଲି ପାଟି କହୁଛନ୍।
ମାନେ ଅଛନ୍।
ହୁଁ।
ନାଲି କେଞ୍ଚୁଆ ମାନେ ଅଛନ୍।
ବୋଲେ ନା ଖାଅସନ୍। କାହାର ମୁହୁଁର କାହାର କେନ୍ତା ଆୱାଜ ବୁଆ। ସରିଗଲା ଆମର୍ ନଲି ପାଟି। ଆଜକେରା ଖୁରି ଗିନାକେ ଡୁଙ୍ଗ।
ବାଘ।
ପାଠ ପଢ଼ବ, ହାତ ଗୋଡ଼ ଧୋଇ ଆସ।
ପମ୍ପ ଟିକେ ଆନବୁ ଯା, ମାରି ଦେଇଥିମା ଫେର୍ ସକାଳେ।
କାଁ ଥି ଗୋ?
ସାଇକେଲ ଅଛି।
ଇଏ ବୁଆ, ଦେଖ ତ ଇତାକେ ଖାଇସାରିଲେ ତେଲ ହାତ ଗୁଡ଼େ ମାଖି ଦଉଛି।
ଆଉ ପଜ ପଜଉଛି, କେନ୍ତା କରବୁ?
ଚାଟି ଲାଗବେ ରେ ବା।
ସୋରିଷ ତେଲ ଚାଟିନିଆ।
ହେନ୍ତା ବୁଢ଼ା। ଯେନ୍ଟା ବି ହଉ, ମାଇଛୁଆ ଖାଇଲେ ଭଲ୍ ଲାଗ୍ସି ନାଇଁ କେଁ? ନଲି ଖାଇବାର୍ ବହୁତ ମଜା ଲାଗଲା। ଇଆଡ଼େ ଆସ୍ଲି ବେଲେ ଦେଖ, ଭାତ ଉପଲିକିରି ଥିର୍ ମାନେ ଖାପନିର୍ ଉପରେ ପଲେଇ ଆସିଛେ। ନାଇଁ ଉପଲିବା ବୋଲିକିରି ମୁଇଁ କିନି ଫଟା ଖାପନି ଗୁଟେ ଖାପି ଦେଇଥିଲି, ତାର୍ ଗ୍ୟାସ୍ ମାନେ ପଲାବା ବେଲେ ବୋଲି। ଭାତ ବି ହେଇଗଲାନ ଲେଖା ଲାଗୁଛେ। ତ ଭାତ ହେଇଯାଇଥିଲା, ବସେଇକିରି ଯାଇଥିଲି ଯେ ତୁନ୍ ବି ହେଇଯାଇଛେ। ବାକି ଇଆଡ଼େ ବସେଇଥିଲି ତୁନ୍ ବେଲେ ଇ ସାଇଡ଼୍ ଆଡ଼େ ଡେଗେଇ ଦେଇଛେଁ, ଆଉ ହେ ସାଇଡ଼୍ ଆଡ଼ଟା ଖାପିଦେମି, କାଣା କାଣା ପଡ଼ଲେ ନାଇଁ ହେଲେ ମରିଯିବେ। ଆଉ ଏଇଟା ଦେଖ, ପୁରା ଆଲୁ ତୁନ୍ ଏ, ଆଉ ଭାଜିକିରି ରହିଛେଁ। କେନ୍ତା ରାନ୍ଧଲି ଚାଲ ଦେଖ। ପହେଲା ଆଲୁକେ ଛାଞ୍ଚି ଦେଲି, ତାରପରେ ସେ ତରକାରୀ ଥି ଯେନ୍ ନାଇଁ ଲଗାସନ୍ କାଁ ଠୁସ୍ ଠୁସ୍ ଆଲୁ, ହେତ୍କିରିଆ ମୁଇଁ କାଟଲି। ଆଉ ପାନିକା ଏଇଟା ସଫା କରି ଧୋଇଦେମି। ତୁନ୍ ରାନ୍ଧମି ବୋଲି କଢ଼େଇ ମଡ଼ାଲି ବେଲେ ଇ ନଲି ଧରିକିରି ଆଇଛେ, ଛାନି ଦିଅ ବୋଲୁଛେ। ଆଉ ଦେ ଛାନି ଦେମି ବୋଇଲେ ନାଇଁ, ମୁଇଁ ଛାନମି ବୋଲି କେନ୍ତା ଲୁକଉଛେ ଦେଖ ଇତାର ବୁଦ୍ଧି। ଏନ୍ତା ଗୁଟେ ଗୁଟେ ନାଇଁ ଛାନେ, ଅନ୍ ଗୁଡ଼ାରୁ ପକାମି। ଆମର ଛାନସନ୍ଟା ତ ଦେଲୁ ଭଙ୍ଗେଇ। ଆନ୍ ଆନ୍, ଖେଲା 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 ବେଟା, ଜଲ୍ଦି ଖେଲା। ଏଟା ତ ମୁରି ବାଜଲା ବାଗିର। ଜଲ୍ଦି ହେବା ବୋଲିକିରି ମୁଇଁ ଏନ୍ତା ନାଇଁ ରାନ୍ଧବାର୍। ସଥେ ଏନ୍ତା ରାନ୍ଧିକିରି ଖାଇ ଦେଖବ ଥରେ, ପସ୍ତଉଥିବ। ସିଝାଲା ଆଲୁ ଥି ଏତ୍କି ଟେଷ୍ଟ ନାଇଁ ଆଏସି ଆଲୁ ଝୋଲ୍ ରାନ୍ଧଲେ। ଆଉ ପହେଲା ତ ଆମେ ଉଇଲ୍ ଆଉ କଞ୍ଚା ମିର୍ଚା ସୁର୍ଷୋ ଫୁଟେଇକିରି ଭାଜିଦେଲି। ତାର୍ ପରେ ହଲ୍ଦି ଦେଇକିରି କଞ୍ଚା ଆଲୁ ଯେନ୍ କାଟିଥିଲି କେ ଲଗେଇଦେଲି। ଆଉ ଯେତ୍କି ନୁନ୍ ଲାଗ୍ସି ଆମର୍ ତୁନେ, ସବୁ ନୁନ୍କେ ଏକା ସାଙ୍ଗେ ଲଗାବାର୍ ଅଛେ, ଥର୍ ଥର୍ ଲଗାବାର୍ ନାଇଁନ। କାଣା କି ଆଲୁ ଥି ଭେଦବା ଆଉ ଭଲ୍ କରି ସିଝବା। ଆଉ ଆଲୁ ଯେତ୍କି ବେଲେ ସିଝି ସାର୍ବା କିନି, ହେତ୍କି ବେଲେ ଆମର୍ ବଟା ମସଲା ଯେନ୍ତା କି ଅଦା, ଲେସୁନ୍, ଜିରା, ଧନିଆ, ମିର୍ଚା ହେନ୍ତା ବାଟିକିରି ସିମ୍ପଲ୍ ତରିକା ଥି ଲଗେଇଦେବ ଆଉ ଖାପିଦେବ 5 ମିନିଟ୍। ଚାଲ୍ ସେ ଘରକେ ଖାମା ଚାଲ୍। ପିଣ୍ଟୁକେ ରଖିଦେଇଥିବ। ରହ ସେନେ, ମୁଇଁ ଯାଉଛେ। ନଲି ଆନଲା କେନୁ ରଖଲା କହୁଥିଲି।
ସୁକ୍ଟୁ ହେଇଗଲା କାଁ ଗୋ?
ହୁଁ। ଆମେ କଟି।
ହେନ ତ ଭଲ୍ ଫୁଲିଥିଲା। ଦିଅ ମତେ ଗୋଟେ।
रुको जरा।
ଆମେ ଛୋଟ ଛୋଟ ଏନ୍ତା ଆଙ୍ଗୁଠି ମାନଙ୍କୁ ଢୁକେଇ ଢୁକେଇ କରି ଖାଉଁ।
ମୁଁ ବି ଖାଇମି।
ରଖ ତୁ। ଆମେ ସବ ଖାଇଲୁ ନା, ହେଥିଲାଗି ତତେ ଗୋଟେ ଏକ୍ସଟ୍ରା।
ଆଲୁ ମସଲା ସିଝିଗଲା ପରେ ଯେତ୍କିରି ଆମେ ନୁନ୍ ଲଗେଇଥିଲୁ, ସେହି ବତରିଆ ପାଏନ୍ ରୁକବାର୍ ଅଛି ଏଇଥି। ଆଉ ତୁନ୍ କିନି ଆମର୍ ଦେଖ୍ବାର୍ ଲାଗି ଯେତ୍କି ସୁନ୍ଦର ଦିଶୁଛେ କିନି, ଖାଇବାର୍ ଲାଗି ହେତ୍କି ଭଲ୍ ବି ଲାଗ୍ସି। ଆଉ ଇଟା ତ ଚୁଲ୍ହି ମୁଇଁ ଖାପନି ଖୁପନା ଖାପି ଦଉଛେଁ, କାଁ କାଣା ପଡ଼ଲେ ଜୀବଜନ୍ତୁ ମା ପାପ୍ ଲାଗ୍ବା। ଆମେ ମନୁଷ୍ ଜାତଉଁ, ହେନ୍ତି ପାପ୍ ନାଇଁ ହୁଏ ବୋଲିକିରି କେ କହିପାରବା କାଏଁ? ବାକି ଜାନି ଜାନିକିରି ହେଲେ ପାପ୍ କରବ କାଏଁ ହେଲେ କହ ତ? ସେଟା ଫିର୍ ଶ୍ରାବଣ ମାସ ଚାଲିଛେ ଆଉ। ଏଇଟା ଗୁଟେ ଯେ ଖୁରି ଗିନା ଧରିକିରି ପଲେଇ ଆସିଲାନ। ଏଇ 7:30 ବଜେ ଭାତ ଖାଇମା କାଏଁ ଗୋ?
8 ବଜେ।
ହାଁ?
8।
ହଁ। ଗାଁନ କେନ୍ତା ଖାଇସୁ?
ଗାଁନୁ ଖାଏସ ବୋଲି ସହରନୁ ଫିର୍ ଖାଇବ କାଏଁ?
ଏ ବନ୍ଦ କର।
ଇଟା ବି ତ ଗାଁ ଏ।
ବନ୍ଦ କର।
ଏ ତୁଇ ଖୁଜେଇ ହଉଛୁ, ସାଗୁନ ତି ହାତ ଧୋଇବୁ ଯା।
ମତେ ଖାବା।
ହୁଁ।
ଏଇଟା ଆମର ପିଣ୍ଟୁର ବାପାରଟା, ଏଇଟା ଆମର ଚିଣ୍ଟୁରଟା, ଏଇଟା ମୋରଟା, ଏଇଟା ପିଣ୍ଟୁରଟା, ଆଉ ଏଇଟା ନୁନ୍ ଝୋଲ
ନୁନ ମିର୍ଚା ଉଇଲ୍। ଏଇଟା ଭାତ, ହେନ ପାଏନ୍ ଚାଲ ଖା ପି।
ବନାମୁ। ଉଇଲ୍ ଆନବ ଯ କାଟମା। ଏଟା ଭାତ ଚାରି ଜଣଙ୍କଟା ବଢ଼େଇଛେ।
ଏ ଜାନୁଛେ। ନୁନ ମିର୍ଚା ଉଇଲ୍ ଆନବା ଚାଲ ଆମେ ହାତ।
ହେଇ ହାତ ଧୋଇବୁ ଯା।
ମତେ ଫେର ଟିକେ ଦବ। ମତେ ଫେର ଟିକେ ଦବ।
ଆର୍ ପିଣ୍ଟୁର ବାପା ଆମ୍ ସଢ଼ା ଚିଟକି ବି ହେଟା ଫିର୍ ମୋର୍ ମା ଦେଇ ପଠେଇଛି ନା ଆଗୁ। କେନ୍ତା ମସ୍ତ ଦେଖ ତ। ଏଟା ଲୁକେଇକିରି ରଖି ଦେଇଥିଲୁ ଆମେ ଇ ମାଙ୍କର୍ ଲାଗି, ସବୁ ଖାଇଦେସନ୍ ନହେଲେ। ଆଉ ଗୁଟେ ଡବାତେ ବି ଦେଇଥିଲା ନା ଆଗୁ, ଏନେ ହପ୍ତେ ବି ନାଇଁ ଗଲା ଖାଇଦେଲେ। ଏ ଦେଖ ଦେଖ ନା, ମୁହଁକେ ସୁରୁକ୍ ସୁରୁକ୍ କରି ଡୁଙ୍ଗି ଦେଖୁଛନ୍।
ମତେ ଫେର ଦିଅ ଦୁଇଟା।
ଦୁଇଟା ନାଇଁ ଖାଏ ମତେ, ଏଟା ଗୁଟେ ଗୁଟେ ଖାଏସନ୍। ତୁଇ ହାତ ଧୋଇଲୁ? ହଁ, ବସ୍ ଇନ କଲେ କଲେ।
ହୁଁ।
କେନ୍ତା ଲାଗୁଛି ବା?
ଭଲ ଲାଗୁଛି।
କେନ୍ଟା ତ ଭଲ୍ ନାଇଁ ଲାଗେ ବୋଲତୁ।
ମିର୍ଚା ନେବୁ? ମିର୍ଚା ନେବୁ? ତାପରେ ଚିଟକିବୁ ତେବେ।
ମୁଇଁ ନାଇଁ ଖାଏ ମିର୍ଚା। ହେଟା ଟିକେ ଚିଟକିବ ବୋଲେ ଦେବ।
ଇନ ଥିବା।
ସେ ଘରେ ଅଛି ଦେଖ। ଚିନି ସେ ଘରେ ଅଛି।
ଏମାନେ କଥା ଲାଗି ଲାଗିକିରି ଟାଇମ୍ ୱେଷ୍ଟ କରସନ୍। ମାନେ କଥା ଲାଗୁଥିବେ, ମୁଇଁ ଭାତ ଖାଉଥିସି।
ଆରେ ମୁଇଁ କ୍ଲେମ୍ କରମି ନା।
ହେଥିର୍ଲାଗି ମୁଇଁ ପହେଲା କରି ଖାଇସାରିଦେସି।
ଇ ପାଏନ୍ ତ ପିଇମି।
ହଁ।
ଚିଟକୁତା ତ କି ନୁନ୍ ଦେବୁ କି?
ମୁଇଁ ତ ଖାଇ ବସଲିନ, ଲିତା ହେଲିନ ପରେ ତୁମେ ଚିଟକ। ପୁରା ଆଲୁ ତୁନ୍ ଆଲୁ ତୁନ୍ ବାଗିର୍ ନାଇଁ ଲାଗ୍ବାର୍।
କେନ୍ତା ତୁନ୍ ବୋଇଲେ?
କତୁ।
ଗରମ।
ଶୁଣଲା ତ, ଶିକାର ତୁନ୍ ବାଗିର୍ ପରେ ଲାଗୁଛି। ହଁ ତ ଆଗ ଖାଇଲା।
ଲେକିନ୍ ବାକି ଗୁଟେ ବି ଶିକାର ନାଇଁନ।
ଆମର୍ ବ୍ଲଗ୍ ଭିଡ଼ିଓ ଲାଷ୍ଟ ହେଇ ଆସ୍ଲାନ। ଆପଣମାନେ ଦେଖିଥିବାର୍ ଲାଗି ଆପଣମାନଙ୍କୁ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆମର୍ ଚ୍ୟାନେଲ୍କେ। ଆମର୍ ଚ୍ୟାନେଲ୍ର ନାଁ ହଉଛେ NB Nirma blog video Sambalpuri. ଆଉ ଆମର୍ ଚିଣ୍ଟୁର ଗୁଣ ଗୋଟେ ଦେଖି ପକ, ତାର୍ ଚୁତରକେ ତାପନେ ନ ପିଟୁଥିସି ହାତେ କା ଛୁଆ ଦିନୁ ନୁ। ଯେନ ପାରବା ଶୁଇ।